ରାଜସ୍ଥାନର ଜଣେ ସ୍କୁଲ ଛାତ୍ରୀ ତାଙ୍କ ପିତାଙ୍କୁ କହିଥିଲେ ଯେ ତାଙ୍କୁ ପ୍ରଧାନ ଶିକ୍ଷକ ଏବଂ ତାଙ୍କ ବିଦ୍ୟାଳୟର ତିନି ଜଣ ଶିକ୍ଷକ ଦୁଷ୍କର୍ମ କରିଥିଲେ, ସେତେବେଳେ ତାଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ତେବେ ଏହି ମାମଲା ଅଲୱାର ଜିଲ୍ଲାର ଅଟେ। ଏଠାରେ ଥିବା ଏକ ସରକାରୀ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢ଼ୁଥିବା ଜଣେ ନାବାଳିକା ଅଭିଯୋଗ କରିଛନ୍ତି ଯେ ବିଦ୍ୟାଳୟର ଅନ୍ୟ ଦୁଇ ଜଣ ମହିଳା ଶିକ୍ଷକ ମଧ୍ୟ ଏହି ଘୃଣ୍ୟ କାର୍ଯ୍ୟରେ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି। କୁହାଯାଇଛି ଯେ ଝିଅର ବାପାଙ୍କ ବୃତ୍ତି ଅନୁଯାୟୀ ସେ ଜଣେ ଟ୍ରକ୍ ଡ୍ରାଇଭର ଏବଂ ତାଙ୍କ ମା ବଧିର ଏବଂ ମୂକ ଅଟନ୍ତି। ଝିଅର ବାପା ପ୍ରାୟତଃ କାମ ପାଇଁ ବାହାରକୁ ଯାଆନ୍ତି। ନିକଟରେ ସେ ନିଜ ଘରକୁ ଫେରିବା ପରେ ଜାଣିବାକୁ ପାଇଲେ ଯେ ତାଙ୍କ ଝିଅ ସ୍କୁଲ ଯିବା ବନ୍ଦ କରିଦେଇଛି। ଯେତେବେଳେ ବାପା ଏହି ବିଷୟରେ ତାଙ୍କ ଝିଅଙ୍କ ସହିତ କଥାବାର୍ତ୍ତା ହେଲେ, ସେତେବେଳେ ଏ ଭୟଙ୍କର ଘଟଣା ସାମ୍ନାକୁ ଆସିଲା। ଛାତ୍ରୀ ଜଣକ କହିଥିଲେ ଯେ ବିଦ୍ୟାଳୟର ଦୁଇ ଜଣ ମହିଳା ଶିକ୍ଷକ ତାଙ୍କୁ ମାଗଣା ପୋଷାକ, ଖାତା ଏବଂ ବୁକ୍ ଦେବାର ପ୍ରଲୋଭନ ଦେଖାଇବା ସହିତ ତାଙ୍କ ଦେହ ଦେବାକୁ ପ୍ରଲୋଭିତ କରିଥିଲେ। ପରେ ସେ ତାଙ୍କୁ ବିଦ୍ୟାଳୟ ନିକଟରେ ରହୁଥିବା ଜଣେ ଶିକ୍ଷକଙ୍କ ଘରକୁ ନେଇଗଲେ। ସେଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଦୁଇ ଜଣ ଶିକ୍ଷକ ମଦ୍ୟପାନ କରିଥିଲେ। ସେଠାକୁ ଯିବା ପରେ ଜଣେ ମହିଳା ଶିକ୍ଷକ ତାଙ୍କ ପୋଷାକ କାଢ଼ି ନେଇଥିଲେ। ପରେ ଚାରି ଜଣ ପୁରୁଷ ଶିକ୍ଷକ ତାଙ୍କୁ ଦୁଷ୍କର୍ମ ମଧ୍ୟ କରିଥିଲେ। ଏହି ସମୟ ମଧ୍ୟରେ ଉଭୟ ମହିଳା ଶିକ୍ଷକ ଭିଡ଼ିଓ ରେକର୍ଡ ମଧ୍ୟ କରିଦେଇଥିଲେ। ଝିଅଟି କହିଛି ଯେ ଯେତେବେଳେ ସେ ଶିକ୍ଷକଙ୍କ ଏହି କାର୍ଯ୍ୟକୁ ବିରୋଧ କରିଥିଲେ, ସେତେବେଳେ ତାଙ୍କୁ ପରୀକ୍ଷାରେ ଫେଲ୍ କରାଦିଆଯିବାର ଧମକ ମଧ୍ୟ ଦିଆଯାଇଥିଲା ଏବଂ ଭିଡ଼ିଓ ଭାଇରାଲ କରାଯିବାର ଧମକ ଦିଆଯାଇଥିଲା। କିଛି ଦିନ ପରେ ସେ ପୁନର୍ବାର ମହିଳା ଶିକ୍ଷକଙ୍କ ସ୍ୱାମୀ ଏବଂ ଅନ୍ୟମାନଙ୍କ ଦ୍ୱାରା ଗଣଦୁଷ୍କର୍ମ କରିଥିଲେ। ଏହି ମାମଲାରେ ପୀଡ଼ିତା ତାଙ୍କ ପିତାଙ୍କ ସହାୟତାରେ ପୋଲିସ ଷ୍ଟେସନରେ ମଧ୍ୟ ମାମଲା ଦାୟର କରିଛନ୍ତି। ପୋଲିସର ସୂଚନା ଅନୁଯାୟୀ ଏହି ଝିଅ ବ୍ୟତୀତ ଅନ୍ୟ ତିନି ଜଣ ଛାତ୍ରୀ ମଧ୍ୟ ଏହି ବିଦ୍ୟାଳୟର ଶିକ୍ଷକଙ୍କ ବିରୋଧରେ ଅସାଧାରଣ ମାମଲା ଦାୟର କରିଛନ୍ତି। ସେଥିମଧ୍ୟରୁ ଜଣେ ଷଷ୍ଠ, ଆଉ ଜଣେ ଚତୁର୍ଥ ଏବଂ ଆଉ ଜଣେ ତୃତୀୟ ଶ୍ରେଣୀରେ ପଢ଼ନ୍ତି। ସୂଚନାଯୋଗ୍ୟ, ଗତବର୍ଷ ଉକ୍ତ ବିଦ୍ୟାଳୟର ଅନ୍ୟ ଜଣେ ଶିକ୍ଷକଙ୍କ ବିରୋଧରେ ସମାନ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।